ଛେଣ୍ଡିପଦା ସୁରକ୍ଷା ମଞ୍ଚ ପକ୍ଷରୁ ଏଇ ଯେଉଁ ଆନ୍ଦୋଳନ ହେଇଛି, ଯେଉଁମାନେ କୋଇଲା ଖଣି ଯୋଗୁଁ ବିସ୍ଥାପିତ ହେଉଛନ୍ତି ତାଙ୍କର ଯେଉଁ ଆନ୍ଦୋଳନ ହେଇଛି, ଏଇ ଆନ୍ଦୋଳନକୁ ଆମେ ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ ତରଫରୁ ଆମର ସମର୍ଥନ ରହିଛି। ଆମର ଏଠି କହିବା କଥା ଯେ GMDC company ଛେଣ୍ଡିପଦା ଅଞ୍ଚଳରେ ଯେଉଁ କୋଇଲା ଖଣି ପ୍ରତିଷ୍ଠା କରିବା ପାଇଁ ଯାଉଛି, ତାର କ୍ଷତିଗ୍ରସ୍ତ ବା ବାସଚ୍ୟୁତ ଲୋକଙ୍କର ଥଇଥାନ ପ୍ରତି କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ। ତେଣୁ ସେଇଥିପାଇଁ ଲୋକମାନେ ଅସନ୍ତୁଷ୍ଟ। ଦ୍ୱିତୀୟ କଥା ହେଲା, ଏଠି ଏ କୋଇଲା ଖଣି ପ୍ରତିଷ୍ଠା ହେଲେ ଅଞ୍ଚଳରେ ପରିବେଶ ପ୍ରଦୂଷଣ ହେବ। ଆପଣମାନେ ଜାଣନ୍ତି ଅନୁଗୁଳ ଜିଲ୍ଲା କିଭଳି ଭାବେ ସମଗ୍ର ଭାରତବର୍ଷରେ ପ୍ରଦୂଷଣରେ କିଭଳି 1 ନମ୍ବର ସ୍ଥାନ ହାସଲ କରିଥିଲା। ଏଠି ଯଦି କୋଇଲା ଖଣି ପ୍ରତିଷ୍ଠା ହେବ, ତାହେଲେ ଏଇ ଅଞ୍ଚଳରେ ମଧ୍ୟ ଏଇ ଅଞ୍ଚଳର ପରିବେଶ ପ୍ରଦୂଷଣ ହେବ ଏବଂ ପ୍ରଦୂଷଣ ହେଲେ ଏ ଅଞ୍ଚଳର ଲୋକମାନେ ମଧ୍ୟ ତାଳଚେର ଭଳି ଏଠି ବିଭିନ୍ନ ଦୁରାରୋଗ୍ୟର ସମ୍ମୁଖୀନ ହେବେ, ଦୁରାରୋଗ୍ୟର ଶିକାର ହେବେ। ତେଣୁ ପ୍ରଦୂଷଣରୁ ଲୋକଙ୍କୁ ମୁକ୍ତି ଦେବା ପାଇଁ ତଥା ଯେଉଁ ଭିଟାମାଟି ବାପ ଅଜା 53 ପୁରୁଷର ଯେଉଁ ଭିଟାମାଟି ରହିଛି ବା ଯେଉଁ ଚାଷ ଜମି ରହିଛି, ସେ ଚାଷ ଜମି ଯଦି ଉଜୁଡ଼ିଯିବ ତାହେଲେ ଏଠି ଲୋକମାନେ କିଭଳି ଭାବେ ଚଳିବେ? ଆଗାମୀ ଦିନରେ ଯେତେବେଳେ କୋଇଲା ଖଣି ଏଠି ତାର କୋଇଲା ଉତ୍ତୋଳନ କରି ନେଇ ସାରିବ, ଯେତେବେଳେ 20ରୁ 25 ବର୍ଷ ଭିତରେ କୋଇଲା ଖଣି ସମ୍ପୂର୍ଣ୍ଣ ଭାବରେ କୋଇଲା ଉତ୍ତୋଳନ କରିବ, ସେତେବେଳେ ଲୋକଙ୍କର ଅବସ୍ଥା କ'ଣ ହେବ? ସେ ଚାକିରି ନଥିବ, କୋଇଲା ଖଣି ନଥିବ, ଲୋକମାନେ ଛଟପଟ ହେବେ, ଏପଟେ ପ୍ରଦୂଷଣରେ ମଧ୍ୟ ଛଟପଟ ହେବେ। ତେଣୁ ଲୋକଙ୍କର କ୍ଷତିଗ୍ରସ୍ତ ଲୋକଙ୍କର ଯେଉଁ ନ୍ୟାୟୋଚିତ ଦାବି ନେଇ ଯେଉଁ ଆନ୍ଦୋଳନ ହୋଇଛି, ଯଦି କର୍ତ୍ତୃପକ୍ଷ GMDC କୋଇଲା କମ୍ପାନୀକୁ ଏଠାରେ କୋଇଲା ଖଣି ଖନନ ପାଇଁ ଯଦି ବନ୍ଦ ନ କରନ୍ତି, ବନ୍ଦ ନ କରିବା ପାଇଁ ଯଦି ଏ ଡବଲ ଇଞ୍ଜିନ୍ ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତାହେଲେ ଆଗକୁ ଏ ଆନ୍ଦୋଳନ ଜାରି ରହିବ। ତଥା ଏଇ ଯେଉଁ ଛେଣ୍ଡିପଦା ସୁରକ୍ଷା ମଞ୍ଚ ପକ୍ଷରୁ ଆନ୍ଦୋଳନ ହେଇଛି, ଆମର ତାଳଚେର ଅନୁଗୁଳ ବଞ୍ଚାଅ ଆନ୍ଦୋଳନ ମଧ୍ୟ ତାଙ୍କ ସହିତ ସାମିଲ ହୋଇ ଏ ଆନ୍ଦୋଳନକୁ ଆହୁରି ମଜବୁତ କରିବ, ଯେଭଳି ଭାବେ ଏଇ ଲୋକଙ୍କର ସ୍ୱର ଭୁବନେଶ୍ୱର ଠାରୁ ଆରମ୍ଭ କରି ଦିଲ୍ଲୀ ଠାରେ ପହଞ୍ଚିବ।
ଦେଖନ୍ତୁ, ନୀତିଗତ ଭାବରେ କୌଣସି ନିଷ୍ପତ୍ତି ସରକାର ନେଇନାହାନ୍ତି, ଭୂ ଅର୍ଜନର ନିୟମ ପାଳନ ହେଉନି। ଗ୍ରୀନ୍ ଟ୍ରିବ୍ୟୁନାଲ କହିଲା ପରେ ମଧ୍ୟ ଏମାନେ ଗଛ କାଟି ଚାଲିଛନ୍ତି। ଯେଉଁଠି ଏପର୍ଯ୍ୟନ୍ତ ପଲ୍ଲୀସଭା ହେଇନି, ଯେଉଁଠି ଠିକ୍ ଜାଗାରେ ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇନି, ସେ ଜାଗାରେ ମଧ୍ୟ ଏମାନେ ପ୍ରଜାଙ୍କ ଏତେ ବିରୋଧ ସତ୍ତ୍ୱେ ମଧ୍ୟ ମନ ଇଚ୍ଛାରେ ଗଛ କାଟିବା ଠିକ୍ କଥା ହେଇନି। ଏଇଟା ଯଦି କଣ୍ଟିନ୍ୟୁ କରେ ତାହେଲେ ଆମେ ସୁରକ୍ଷା ସମିତି ତରଫରୁ ଆକୁ ତୀବ୍ର ବିରୋଧ କରିବୁ ଏବଂ ଏଇଟା ଦରକାର ପଡ଼ିଲେ ସାରା ଅନୁଗୁଳ ଅଞ୍ଚଳରେ ଏହାର ପ୍ରଭାବ ମଧ୍ୟ ପଡ଼ିବ ଆଉ ଯେଉଁ ପରିସ୍ଥିତି ସୃଷ୍ଟି ହେବ ଏଥିପାଇଁ ସରକାର ଦାୟୀ ରହିବେ।
ପରିଚୟ ହେଉଛି ମୋ ନାଁ ସୁଶାନ୍ତ କୁମାର ମହାନ୍ତି, ଘର ନରସିଂହପୁର, ମୁକ୍ତି ସଂଗଠନ ଗୋଟାଏ ଅଛି, ତାର ମୁଁ କାର୍ଯ୍ୟକର୍ତ୍ତା, ତା ସାଥିରେ ଗାନ୍ଧିଆନ ଅନୁଷ୍ଠାନ ସାଥିରେ ଓତପ୍ରୋତ ଭାବରେ ଜଡ଼ିତ। ଏତିକି ମୁଁ କହିବି ଯେ ଲୋକମାନେ ଯେଉଁ ଭରସା କରି ଏଠି ନେତା ନିର୍ବାଚନ କରନ୍ତି ପ୍ରତିନିଧିତ୍ୱ କରିବା ପାଇଁ ସାଧାରଣ ଜନତାର, କିନ୍ତୁ ଏଠି ସେମାନେ ସାଧାରଣ ଭାବରେ ସାଧାରଣ ଲୋକଙ୍କ ସାଥିରେ ରୁହନ୍ତିନି। ନିର୍ବାଚିତ ପରେ ସାଧାରଣ ଲୋକଙ୍କ ସାଥିରେ ରହୁନାହାନ୍ତି, ସାଧାରଣ ଲୋକଙ୍କ ସମସ୍ୟା ସାଥିରେ ରହୁନାହାନ୍ତି। ଗୋଟାଏ ଯୋଡ଼େ ଧାଡ଼ିରେ ଯଦି କହିବା, ବର୍ତ୍ତମାନ ଏଇ ଯେଉଁ ଅବ୍ୟବସ୍ଥା, ଏହାକୁ ତ ନିଶ୍ଚିତ କୁହାଯିବ। ଯେଉଁ କୋଇଲା ଖଣି ଲିଜ୍ ଦେବା, ନିଲାମ କରେଇବା, ଗୋଟେ ଅବ୍ୟବସ୍ଥା ଭିତରେ ସରକାର ଅଛି ସମ୍ପୂର୍ଣ୍ଣ ଭାବରେ। ବ୍ୟକ୍ତିଗତ ଦଳୀୟ ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ ଏ ସରକାର ଗୋଟେ ମସୁଧା। ଏଥିରେ ସାଧାରଣ ଜନତା କେବଳ ଯେ ଛେଣ୍ଡିପଦା ଅନୁଗୁଳବାସୀର ଯେ ଅମଙ୍ଗଳ ହେବ ତା ନୁହଁ, ତମାମ ସମ୍ପୂର୍ଣ୍ଣ ଭାବରେ ସୃଷ୍ଟିର ପରିବେଶ ଉପରେ ଗୋଟେ ବିରାଟ ପ୍ରଭାବ ପକେଇବ। ଗୋଟେ ବଡ଼ କଥା। ବଡ଼ କଥା ହେଉଛି ଯେ ଯେଉଁମାନେ କମ୍ପାନୀ ଠାରୁ ମୋଟା ଅଙ୍କର, ନିଶ୍ଚିତ ଭାବରେ ମୋ କଥା ସତ୍ୟ, ମୋଟା ଅଙ୍କର ପଇସା ନେଇକରି ଏଭଳି କାରବାର କରୁଛନ୍ତି, ମା ମାଟିକି ବିକିଦେବା, ପରିବେଶକୁ ଧ୍ୱଂସ କରିଦେବା, ଜଙ୍ଗଲ ଜମିକି ହଡ଼ପ କରିବା, ଏ ଯେଉଁ ବ୍ୟବସ୍ଥା ଚାଲିଛି।
ସରକାର ନାରା ଦଉଛନ୍ତି ମା ପାଇଁ ଗଛ।
ହଁ।
କଣ କହିବେ? ବିଭିନ୍ନ ପ୍ରକାର ବହୁତ ଗଛ।
ଏ ସବୁ ଗୋଟେ ପ୍ରହେଳିକା। ସେଦିନ ରାବଣ ସେମିତି ଆସିଥିଲା ସୀତାଙ୍କୁ ଚୋରି କରିବା ପାଇଁ। ଆମେ ଯଦି ପୁରାଣକୁ ଯିବା, ସେ ହରେ ରାମ ହରେ ରାମ ଗୋଟେ ଜପ କଲା, ବାବାଜୀ ରୂପରେ ଆସିଲା, ଉଦ୍ଦେଶ୍ୟ ହେଉଛି ସୀତାଙ୍କୁ ଚୋରି କରିବା। ସେମିତି ଠିକ ଦଳଟେ ସରକାର, ଯେକୌଣସି ସରକାର କଥା କହିବା, ସେ କେବଳ ଭୋଟ ନେବା ପାଇଁ ଗୋଟେ ପ୍ରହେଳିକା ରଚନା କରେ, ମିଛରେ କହେ ମା ପାଇଁ ସମ୍ମାନ। ମାକୁ କୋଉ ସମ୍ମାନ କିଏ ଦଉଛି? ଗଛକୁ ଯଦି ଗଛକୁ ସମ୍ମାନ ଦଉଥାନ୍ତା, ଅବାଧ ଭାବରେ ଗଛ କଟା ହୁଅନ୍ତା? ଯଦି ମାକୁ ସମ୍ମାନ ଦଉଥାନ୍ତା, ଦିନ ଦ୍ୱିପ୍ରହରେ ଛୋଟ ଛୋଟ ଛୁଆମାନେ ବି ଧର୍ଷଣରୁ ବଞ୍ଚିତ ହେଇନାହାନ୍ତି, ତଥାପି ସରକାର କୁମ୍ଭକର୍ଣ୍ଣ ନିଦାରେ ଶୋଇଛି। ଏଠି ମାଟିକି ସମ୍ମାନ ନାହିଁ, ମାକୁ ସମ୍ମାନ ନାହିଁ, ଗଛକୁ ସମ୍ମାନ ନାହିଁ। ଉଦ୍ଦେଶ୍ୟ ଯେଉଁମାନେ ବର୍ତ୍ତମାନ ଯେଉଁ ରାଜନେତା ମାନେ ଆସୁଛନ୍ତି, ସେମାନେ ରାଜନୈତିକ ସେବା କରିବା ଆସୁନାହାନ୍ତି, ରାଜନୈତିକ ଲୁଟେରା ମାନେ ଆସୁଛନ୍ତି। ଖଟିଖିଆ ଏଠି ମରିକି ପଡ଼ିଛି, ଆଉ ଲୁଟିଖିଆ ମାନେ ଏଠି ଲାଲେ ଲାଲ ହଉଛନ୍ତି ଏହାଦ୍ୱାରା। ହଁ।
ଆଜ୍ଞା, ଆନ୍ଦୋଳନ କେତେ ପର୍ଯ୍ୟନ୍ତ ଯାଏ?
ଆନ୍ଦୋଳନ ଆମେ ସଫଳ ନିଶ୍ଚିତ ଭାବରେ ହବୁ, କାରଣ ଏ ମାଟି ଆମର, ଏ ଅଞ୍ଚଳ ଆମର, ଏ ଆମର, ଆକୁ କେହି ବିକ୍ରି କରିପାରିବେନି। ଆମେ ତ ବିକ୍ରି କରିବାକୁ ଚାହୁଁନୁ, ଆମେ ଅଭାବ ହେଲେ ସିନା ଆମେ ବିକ୍ରି କରିବୁ। ସରକାର ରାଜି କି?
ସରକାର ଯଦି ରାଜି ହେଇଯାଉ ଯେ ଆମେ ଅଭାବ ଭିତରେ ଅଛୁ, ଲୋକଙ୍କୁ ଆମେ ଅଭାବ ଭିତରେ ରଖୁଛୁ, ସରକାର ଏ କଥା ରାଜି ହଉ ପ୍ରଥମ, ତାପରେ ଆମେ ଆଲୋଚନା କରିବୁ। କିନ୍ତୁ ଆମେ ଅଭାବ ଭିତରେ ନାହୁଁ। ଯଦି ସରକାର ଟିକେ ଚାହିଁବେ, ତାହେଲେ ଯଦି କୃଷି ପ୍ରତି ଟିକେ ନଜର ଦେବେ, ବେକାରୀ ଯୁବକମାନେ ସେଠି ଥଇଥାନ ହେବେ। ଆମର ଆବଶ୍ୟକ ନାହିଁ ଏସବୁ କୋଇଲା ଫୋଇଲା ବିକିବା, ଆମର ଆବଶ୍ୟକତା ନାହିଁ। ଆମ ପୂର୍ବ ପିଢ଼ି, ଆମ ଭବିଷ୍ୟତ ପିଢ଼ି ବଞ୍ଚିବେ କେମିତି?
ଆଗରୁ ଥରେ ଧାରଣା ଦେଇଥିଲେ, ଆଜି ପୁଣି ମଧ୍ୟ ଧାରଣା ବସିଛନ୍ତି, କ'ଣ କହିବେ ଆଜ୍ଞା?
ମୁଁ ହେଉଛି ଉଦୟନାଥ ବେହେରା, ଆଞ୍ଚଳିକ ସୁରକ୍ଷା ମଞ୍ଚର କନଭେନର। ଆମର ଏଇ ଅଞ୍ଚଳରେ ଯେଉଁ କୋଇଲା ଖଣି ହେଉଛି, ସେଇ କୋଇଲା ଖଣି ବିରୁଦ୍ଧରେ ଆମର ଏଇଟା କ୍ରମାଗତ ଆନ୍ଦୋଳନ ଚାଲିଛି। ଆନ୍ଦୋଳନର ପରବର୍ତ୍ତୀ ପର୍ଯ୍ୟାୟ ହିସାବରେ ଆଜି ଆମେ ଏକ ବିଶାଳ ରାଲିର ଆୟୋଜନ କରିଛୁ।
କ'ଣ ପାଇଁ ରାଲିରେ ବସିଛନ୍ତି?
ଦେଖନ୍ତୁ, ଏଇ ଅଞ୍ଚଳ ଏକ ଶସ୍ୟ ଶ୍ୟାମଳା ଭୂମି, କିନ୍ତୁ ଏଠାରେ ସବୁ ଥାଇ ବି ଆଜି ଲୋକମାନେ ଏଠୁ ବିସ୍ଥାପିତ ହେବା ପାଇଁ ଯାଉଛନ୍ତି। ଆମର ଏଠି ଜମି ବାଡ଼ି ସବୁ ଅଛି, ଘର ଅଛି, ଉନ୍ନତ ଜମି ଅଛି, କିନ୍ତୁ ଆମର ଯେଉଁ ଆଜି ଡବଲ ଇଞ୍ଜିନ୍ ସରକାର, ବିଜେପି ସରକାର, ସିଏ ଅନ୍ୟ ରାଜ୍ୟରୁ କମ୍ପାନୀମାନଙ୍କୁ ଡାକି ଆଣି ଏଇ ଆମ ଜନ୍ମ ମାଟିରେ ଏଠି କୋଇଲା ଖଣି କରୁଛି ଏବଂ ତା'ର ପ୍ରତିଫଳନ ସ୍ୱରୂପ ଏଠିକାର ଲୋକମାନଙ୍କୁ ବିସ୍ଥାପିତ କରୁଛି। ଏଇଟା କ'ଣ ଓଡ଼ିଆ ଅସ୍ମିତା? ଓଡ଼ିଆ ଲୋକ, ଆମ ଆଞ୍ଚଳିକ ଲୋକ ଯିବେ ଅନ୍ୟ ଆଡ଼କୁ, ଆଉ ଅନ୍ୟ ରାଜ୍ୟରୁ କମ୍ପାନୀ ଆସି ଏଇଠି ଖଣି କରିବ, କୋଇଲା କରିବ, ଆମ ଜଙ୍ଗଲ ନଷ୍ଟ କରିବ। ଏଇଟା କ'ଣ ଓଡ଼ିଆ ଅସ୍ମିତା?
ଆଜି ଆଞ୍ଚଳିକ ସୁରକ୍ଷା ମଞ୍ଚ ଛେଣ୍ଡିପଦା ତରଫରୁ କୋଇଲା ଖଣି ବିରୁଦ୍ଧରେ ଜନଗର୍ଜନ ସମାବେଶ ହେଇଥିଲା। ଜିଏମଡିସି କମ୍ପାନୀକୁ ବିରୋଧ କରି ବିଗତ ଦିନରେ ବହୁବାର ପ୍ରତିବାଦ କରାହେଇଥିଲା, ଆନ୍ଦୋଳନ କରାହେଇଛି, ରାଲି କରାହେଇଛି ଏବଂ ଆଜି ଆମେ ଚେତାବନୀ ଦେବାକୁ ଆସିଛୁ ଯେ ଜିଏମଡିସି କମ୍ପାନୀ ତାକୁ ଯେଉଁ ଖଣି ଲିଜ୍ ଦିଆହେଇଛି ତାକୁ ବାତିଲ କରାଯାଉ, ସମ୍ପୂର୍ଣ୍ଣ ରୂପେ ବାତିଲ କରାଯାଉ। କାରଣ ସେମାନେ ବେଆଇନ ଭାବରେ ଗାଁ ଭିତରେ ପଶି ସର୍ଭେ କାମ କରିବାକୁ ଯାଉଛନ୍ତି, ଗାଁରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି, ମିଛରେ ଲୋକମାନଙ୍କ ନାଁରେ କେସ୍ ଦେଉଛନ୍ତି। ତେଣୁ ଏସବୁକୁ ଆଜି ଆମେ ପ୍ରତିବାଦ କରୁଛୁ। ଏବଂ ପ୍ରଥମ କଥା ହେଲା ଯେ ଛେଣ୍ଡିପଦାରେ ଯେଉଁଭଳି ଭାବରେ ଖଣି ଖନନ ହେବାର ପ୍ରକ୍ରିୟା ଆରମ୍ଭ ହେଇଛି, ବିଶେଷ କରି ଆପଣ ଦେଖୁଥିବେ ସିଙ୍ଗରାଣୀ କମ୍ପାନୀ ଜଙ୍ଗଲ କଟା ଚାଲିଛି ଏବଂ ବିଗତ ଦିନରେ ବିଧାୟକ ମହାଶୟ ସେଠି ନଡ଼ିଆ ଭାଙ୍ଗିକିରି ପୂଜା କରିକିରି ଜଙ୍ଗଲ କାଟିବା ପାଇଁ କମ୍ପାନୀର ଦଲାଲ ସାଜିଥିଲେ ଏବଂ ତାଙ୍କ ଭାଇ ଯିଏ କଣ୍ଟ୍ରାକ୍ଟରୀ କାମ କରୁଛନ୍ତି ସେ ଗାଁ ଭିତରେ ପଶୁଛନ୍ତି ଏବଂ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁ ଏଠି ପୁଲିସ ପ୍ରଶାସନଙ୍କ ଉଦ୍ଦେଶ୍ୟରେ ଆଜି ଆମର ଏ ଜନଗର୍ଜନ ସମାବେଶ ହେଇଥିଲା ଏବଂ କୋଇଲା ଖଣିକୁ ସମ୍ପୂର୍ଣ୍ଣ ଭାବରେ ଆମେ ଏଇଥିପାଇଁ ବିରୋଧ କରୁଛୁ, କାରଣ ଅନୁଗୁଳ ଅଲରେଡ଼ି ଗୋଟେ 1 ନମ୍ବର ପ୍ରଦୂଷିତ ଅଞ୍ଚଳ ଭାବରେ ବିବେଚିତ। ତେଣୁ ଏଠି ଯଦି କୋଇଲା ଖଣି ହବ ଛେଣ୍ଡିପଦା ଅଞ୍ଚଳରେ, ଏଠି ଜୀବନ, ଜୀବିକା, ଜଳ, ଜମି, ଜଙ୍ଗଲ ସବୁ ନଷ୍ଟ ହେଇଯିବ। ତେଣୁ ଆଗାମୀ ଯେଉଁ ଆମର ମଣିଷମାନଙ୍କର ସ୍ୱାସ୍ଥ୍ୟ, ଜୀବନ, ଜୀବିକା ସବୁ କ୍ଷତି ପହଞ୍ଚିବ। ତେଣୁ ଏଠି କୋଇଲା ଖଣି ନ ହଉ, ଏଇ ହେଉଛି ଆମର ଗୋଟେ ଲାଇନର କଥା ଯେ କୋଇଲା ଖଣି ଛେଣ୍ଡିପଦାରେ ଆମେ କରେଇ ଦବୁ ନାହିଁ।